ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ମାମଲା। ଛାତ୍ରଛାତ୍ରୀଙ୍କୁ ଫୁଲ୍ ମାର୍କ ଦେଲା ସିବିଏସ୍ଇ। ଉତ୍ତର ଦେବାକୁ ଚେଷ୍ଟା କରିଥିବା ପିଲାଙ୍କୁ ଫୁଲ୍ ମାର୍କ ଦିଆଯାଇଛି। ଏହାଦ୍ୱାରା 28,310 ଜଣ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାର ଓଡ଼ିଆ ପ୍ରଶ୍ନପତ୍ରରେ ତ୍ରୁଟି ଅଭିଯୋଗ ପରେ ସିବିଏସ୍ଇ ପକ୍ଷରୁ ଏହାକୁ ଗୁରୁତର ସହିତ ନେଇ ସମାଧାନ କରାଯାଇଛି। ଘଟଣାର ତଦନ୍ତ ପାଇଁ ଏକ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରାଯାଇଥିଲା। ସିବିଏସ୍ଇ ଓଡ଼ିଆ ବିଷୟର ଓଏମ୍ଆର୍ ଗୁଡ଼ିକୁ ବିଶେଷଜ୍ଞ କମିଟି ଦ୍ୱାରା ଅନୁମୋଦିତ ହୋଇଥିବା ସଠିକ୍ ଉତ୍ତର ସହିତ ମୂଲ୍ୟାଙ୍କନ କରାଯାଇଥିଲା ଏବଂ ଏ ଅନୁଧ୍ୟାନ ରିପୋର୍ଟ ପ୍ରଦାନ କରାଯିବାର 24 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ ହୋଇଛି। ଛାତ୍ରଛାତ୍ରୀଙ୍କ ସଂଶୋଧିତ ମୂଲ୍ୟାଙ୍କନ ମାର୍କକୁ ସମ୍ପୃକ୍ତ ବିଦ୍ୟାଳୟକୁ ମଧ୍ୟ ପଠାଇ ଦିଆଯାଇଛି।
ଅଭିଯୋଗ ପରେ CBSE at the earliest action ନେଇଛି। ଆମର ଟର୍ମ ୱାନ୍ର ଓଡ଼ିଆ ମାର୍କସ୍ ରିଭାଇଜ୍ ହେଇଛି, ଯେଉଁଥିପାଇଁ କି ଆମେ ସମସ୍ତେ ବହୁତ ଖୁସି। ତେଣୁ ସିବିଏସ୍ଇ କର୍ତ୍ତୃପକ୍ଷ, ସମସ୍ତ ଅଭିଭାବକ ଯେଉଁମାନେ ଆମକୁ ହେଲ୍ପ କରିଛନ୍ତି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ନ୍ୟୁଜ୍ ମାଧ୍ୟମରେ ଆମ ଭଏସ୍କୁ ପହଞ୍ଚାଇବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସହିତ ସିବିଏସ୍ଇର ଚେୟାରମ୍ୟାନ୍, ସିବିଏସ୍ଇର ଯେ ଆର୍ଓ ଅଛନ୍ତି ଶ୍ରୀନିବାସ ସାର୍, ଏବଂ ତତ୍କ୍ଷଣାତ୍ ଯେଉଁ ଭଳିଆ ଆକ୍ସନ୍ ନେଇଛନ୍ତି, ଯେଉଁ ଭଳିଆ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଶତ ନମସ୍କାର। ତା ସହିତ ମୋର ମିଡ଼ିଆ ବନ୍ଧୁମାନେ, ମିଡ଼ିଆ ଭାଇ ଭଉଣୀମାନେ, ସେମାନଙ୍କର ପ୍ରୟାସ, ସେମାନଙ୍କର ଚେଷ୍ଟା ଆଜି ଆମକୁ ଫଳ ଦେଇଛି। ଓଡ଼ିଆର ସବଜେକ୍ଟ ଗ୍ରେସ୍ ମାର୍କିଂ ପାଇଛନ୍ତି। ସେଥିପାଇଁ ମୋର ତା ସହିତ ମୋର ଓଏମ୍ର ବନ୍ଧୁମାନେ, ଓଏମ୍ ପରିବାର, ଓଏମ୍ର ସମସ୍ତ ସଦସ୍ୟମାନଙ୍କର ଏକଜୁଟ ଆଜି ଆମକୁ ଏ ଜାଗାରେ ପହଞ୍ଚେଇଛି।
ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ପରୀକ୍ଷା ପରେ ପରେ ଏବଂ ଗତକାଲି ମଧ୍ୟ ଆମେ ଆଞ୍ଚଳିକ ଅଧିକାରୀଙ୍କୁ ଭେଟି ଆମର ଦାବି ଜଣାଇଥିଲୁ। ଆଞ୍ଚଳିକ ଅଧିକାରୀ ତୁରନ୍ତ ଏକ ଏକ୍ସପର୍ଟ କମିଟି ଗଠନ କରି ତାହାକୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଥିଲେ। ଆଜି ସିବିଏସ୍ଇ କର୍ତ୍ତୃପକ୍ଷ ଯେଉଁ ପିଲାମାନେ ସେଇ ପରୀକ୍ଷାରେ ସେଇ ପ୍ରଶ୍ନ ଉପରେ ଆଟେଣ୍ଡ କରିଛନ୍ତି, ସେମାନଙ୍କୁ ଫୁଲ୍ ମାର୍କ ଦେବା ପାଇଁ ଘୋଷଣା କରିଛନ୍ତି। ଯାହା ହଉ, ସିବିଏସ୍ଇ କର୍ତ୍ତୃପକ୍ଷଙ୍କର ଚେତା ପଶିଲା ଏବଂ ସେମାନେ ତାଙ୍କର ନିଜ ଦାୟିତ୍ୱ ଯେ ଠିକ୍ ଭାବରେ ନିର୍ବାହ କଲେ ଏବଂ ଆମେ ତ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ମଧ୍ୟ ଏଭଳି ଭୁଲର ପୁନରାବୃତ୍ତି ନ ହେବା ପାଇଁ ସେମାନଙ୍କୁ ଚେତାବନୀ ଜଣାଇ ଦେଉଛୁ। ନଚେତ୍ ଆଗାମୀ ଦିନରେ ଓଡ଼ିଶା ଅଭିଭାବକ ମହାସଂଘ ଏହାର ଦୃଢ଼ ଜବାବ ଦେବ।